ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ପିଲାମାନେ ଅତି ସଠିକ ରଖୁଛନ୍ତି। ପ୍ରଶ୍ନ ଥିଲା, ଗୃହସ୍ଥରେ କାର୍ଯ୍ୟ କରିବା ବେଳେ ଅଜାଣତରେ ଯେଉଁ ହିଂସା ସାଧିତ ହୋଇଥାଏ, ସେଇଥିରୁ କେମିତି ଆମେ ଉଦ୍ଧାର ପାଇବା? ଉତ୍ତର ହେଉଛି, ଗୃହସ୍ଥରେ ପାଞ୍ଚ ପ୍ରକାର ହିଂସା ହୋଇଥାଏ। ଯଥା ଏକ, ରନ୍ଧନ କରିବା ବେଳେ ଛୋଟ ଛୋଟ ଜୀବ ମାନେ ନିଆଁରେ ପୋଡ଼ି ମରିଯାଆନ୍ତି। ଦୁଇ, ପାଣିର କଳସୀକୁ ଏପଟ ସେପଟ କରିବା ଯୋଗୁଁ କିଛି ଜୀବମାନେ ତଳେ ରହି ମରିଯାଆନ୍ତି। ତିନି, ଝାଡ଼ୁ ଦେବା ବେଳେ ଝାଡ଼ୁରେ କିଛି ଜୀବ ମରିଯାଆନ୍ତି। ପୁଣି ଚାରି, ଘରଣାରେ ପେଶିବା ବେଳେ ଛୋଟ ଛୋଟ ଜୀବ ପେଶି ହୋଇଯାଆନ୍ତି। ପାଞ୍ଚ, ଢିଙ୍କିରେ ଧାନ କୁଟିବା ବେଳେ କିଛି ଛୋଟ ଛୋଟ ଜୀବଜନ୍ତୁ ମରିଯାଆନ୍ତି। ଏହି ପାପରୁ ରକ୍ଷା ପାଇବା ପାଇଁ ଗୃହସ୍ଥକୁ ପ୍ରତିଦିନ ପଞ୍ଚ ମହାଯଜ୍ଞ କରିବା ଉଚିତ। ଋଷିଯଜ୍ଞ, ଭୂତଯଜ୍ଞ, ଦେବଯଜ୍ଞ, ନୃଯଜ୍ଞ ଓ ପିତୃଯଜ୍ଞ। ତ ଶାସ୍ତ୍ର ଅଧ୍ୟୟନ, ଉପାସନା ଆଦି ଗୃହସ୍ଥକୁ ପ୍ରତିଦିନ କରିବାକୁ ପଡ଼ିବ, ୟାକୁ ଋଷିଯଜ୍ଞ କହନ୍ତି। ସନ୍ଧ୍ୟାରେ ଦୀପ ଦେବା, ହୋମ କରିବା ଆଦିକୁ ଦେବଯଜ୍ଞ କହନ୍ତି। ପ୍ରାଣୀମାନଙ୍କୁ ଖାଦ୍ୟ ପ୍ରଦାନ କରିବା, ତାକୁ ଭୂତଯଜ୍ଞ କହନ୍ତି। ଅତିଥି ସତ୍କାର କରିବା, ତାକୁ ନୃଯଜ୍ଞ କୁହନ୍ତି। ପିତୃପୁରୁଷଙ୍କୁ ପିଣ୍ଡ ପ୍ରଦାନ କରିବା, ତାକୁ ପିତୃଯଜ୍ଞ କହନ୍ତି। ଗୃହସ୍ଥମାନଙ୍କୁ ଏ ପ୍ରକାର ଛୋଟମୋଟ ହିଂସାରୁ ପାର ହେବା ନିମନ୍ତେ ଏ ପଞ୍ଚ ମହାଯଜ୍ଞ କରିବାକୁ ପଡ଼ିଥାଏ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେଉଁ ବ୍ୟକ୍ତି ସର୍ବଦା ଭଗବାନ ବା ସଦ୍ଗୁରୁଙ୍କର ଶରଣାପନ୍ନରେ ଥାଏ, ତାକୁ କେବେ ଏ ପ୍ରକାର ହିଂସା ଲାଗେ ନାହିଁ। ସେ ଭଗବାନ ଓ ସଦ୍ଗୁରୁଙ୍କ ଭଜନ କରିବା ଦ୍ୱାରା ସମସ୍ତ ପ୍ରକାର ପାପରୁ ମୁକ୍ତ ହୋଇଯାଏ। ତା ପାଖରେ କାହାରି ଋଣ ରହେ ନାହିଁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ଶାସ୍ତ୍ରରେ ଗୃହସ୍ଥ ପାଇଁ ପାଞ୍ଚଟି ଋଣ କୁହାଗଲା। ତ ସେଥିମଧ୍ୟରୁ ସେଗୁଡ଼ିକ ହେଉଛି ପିତୃ ଋଣ, ଦେବ ଋଣ, ଋଷି ଋଣ, ମନୁଷ୍ୟ ଋଣ ଓ ଭୂତ ଋଣ। ଏ ପାଞ୍ଚ ଋଣ ମଧ୍ୟରୁ ପିତୃ ଋଣ କାହାକୁ କହନ୍ତି ଓ ତାହା କିପରି ପରିଶୋଧ ହେବ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।